ଲକ୍ଷ୍ମୀ ନୃସିଂହ ବିରଜାଭ୍ୟାಂ ନମଃ। ଓମ୍ ଧୃତକନକନିଭାଭା ଶୂଲଲାଙ୍ଗୁଲହସ୍ତା ପ୍ରବଳମହିଷପୃଷ୍ଠେ ଶୂଲಂ ନିର୍ଭିଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗେନ୍ଦୁଚୂଡ଼ା ରଚୟତୁ ବିରଜାମି ମଙ୍ଗଳಂ ମଙ୍ଗଳାନାମ୍। ଏ ପୀଠ ନେମାଳ ଅନ୍ତର୍ଗତ ମଙ୍ଗଳପୁର ଚାରିରକବା ବର୍ଗିହାଟ ନିକଟବର୍ତ୍ତୀ ମଙ୍ଗଳପୁର ଗ୍ରାମ, କୁସୁମଣ୍ଡଳ ଅନ୍ତର୍ଗତ। ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ହେଉଛି ବିଜୟସ୍ଥଳୀ। ବିଶେଷ କରି ଏ କ୍ଷେତ୍ରରେ ତାଙ୍କର ପଦପାତ ହେଇଛି। ଚିତ୍ରୋତ୍ପଳା ନଦୀ କୂଳରେ ଏମିତି ଗୋଟିଏ ହୁଙ୍କା ଏ କ୍ଷେତ୍ରରେ ଥିଲା, ଯାହାଟି ହୁଙ୍କାଟି ଧୀରେ ଧୀରେ ବଢ଼ି ବଢ଼ି ସେ 12 ହାତ 12 ଆଙ୍ଗୁଳି ପର୍ଯ୍ୟନ୍ତ, 13 ଆଙ୍ଗୁଳି ପର୍ଯ୍ୟନ୍ତ ଯାଇଥିଲା। ଯାହା ହଉ, ଇଏ 2001 ମସିହାର କଥା। ଏହା ପୂର୍ବରୁ ଆମର ପାଲହଡ଼ାରେ
ବର୍ତ୍ତମାନ ଭାଙ୍ଗି ଯାଇଛି, ତାର ପ୍ରାକ୍ଟିକାଲ ଚିତ୍ର, I mean Sadananda ବାବା ଏବଂ 12 ହାତ 13 ଆଙ୍ଗୁଳ ଗାଦିର ମୂଳ ତତ୍ତ୍ୱ।
ହଁ, ଏଇଟା ଠାକୁର ଥିଲେ ଏଇଭଳି ଭାବରେ। ଆଉ ତାପରେ ଠାକୁରଙ୍କୁ ଏ ଜାଗାରେ ନୃସିଂହଙ୍କର ଆବିର୍ଭାବ ହେବ ବୋଲି ଏମିତି ପଢ଼ାପଢ଼ି, ବିଭିନ୍ନ ମାଳିକା ଶାସ୍ତ୍ର ପଢ଼ିବା ଦ୍ୱାରା ଆମେମାନେ ଅବଗତ ହେଇଥିଲୁ। ଆମେ ପାଲହଡ଼ାରେ ଏ କ୍ଷେତ୍ରର ଯିଏ ଆମର ଅଛନ୍ତି ବଳରାମ ବାବୁ, ବଳରାମ ପଲେଇ, ଆଉ ସିଏ ଚାକିରି କରିଥିଲେ NH ଡିଭିଜନରେ, ଆମର ଥାନ୍ତି ସେକ୍ସନ ଅଫିସର। କୌଣସି ଗୋଟେ କାମରେ ତାଙ୍କ ଅଫିସ ଆଡ଼କୁ ଆମେ ଯାଉ ଯାଉ ତାଙ୍କ ସହିତ ଆମର କଥା ହୁଏ ଏବଂ ଭେଟ ହୁଏ ଏବଂ ଏ କ୍ଷେତ୍ରରେ ଗୋଟିଏ ଯଜ୍ଞ କରିବାର ଯୋଜନା ଆମେ ତାଙ୍କୁ ସୂଚନା ଦେଇଥିଲୁ ଯେ ଯେଉଁ ଜାଗାରେ ଗୋଟେ ଆଛୁ ଗଛ ଅଛି, ଆଛୁ ଗଛ ମୂଳରେ ଥିବ ଆମର ହୁଙ୍କା ଥିବ, ସେ ହୁଙ୍କାଟି ଭିତରେ ନୃସିଂହଙ୍କର ଆବିର୍ଭାବ ଘଟିବ। ଯାହା ହଉ, ଦୀର୍ଘ ଅନେକ ବର୍ଷ ବିତିଗଲା, ଏ ପ୍ରାୟ 20-22 ବର୍ଷ ବିତିଗଲା ପରେ ଆମେ ଏ ଜାଗାରେ ଗୋଟିଏ ଯଜ୍ଞ କରୁ ବିରଜା ଏବଂ ଲକ୍ଷ୍ମୀ ନୃସିଂହଙ୍କର ଉଭୟଙ୍କ ନାମରେ। ବିରଜାଙ୍କ ମୂଳମନ୍ତ୍ର ଏବଂ ଲକ୍ଷ୍ମୀ ନୃସିଂହଙ୍କର ମୂଳମନ୍ତ୍ରରେ ଆମର ଏଠି ଆହୁତି ଆମେ ଦଉ। ଯଜ୍ଞଟି 3 ଦିନ, 5 ଦିନ, 7 ଦିନ ଏମିତିକି ଯଜ୍ଞ ହେଇ ଆସିଛି। ତେବେ ଏ ଯଜ୍ଞ ଧୀରେ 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 ପ୍ରଚାରିତ ହେଲା, ପ୍ରସାରିତ ହେଲା। ଆଉ ଏ କ୍ଷେତ୍ରରେ ଆମର ଯିଏ ଅଛନ୍ତି ଶ୍ରଦ୍ଧାନନ୍ଦ ବାବା, ସିଏ ସେତେବେଳେ କଲେଜ ପଢ଼ୁଆ, କଲେଜ ଛାଡ଼ିଥିବା ପିଲା। ଯାହା ହଉ, ତାଙ୍କର ଏ ଠାକୁରଙ୍କ ପ୍ରତି ଧୀରେ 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 ଟିକେ ଠାକୁର ମନସ୍କ ହେଲେ ଆଉ ବିରଜାଙ୍କୁ ଭଲ ପାଇଲେ। ଯାହା ହଉ, ବିରଜାଙ୍କ ଭଲ ପାଇବା ଫଳରେ ଏ ଯଜ୍ଞଟିକୁ ସେ 2001 ମସିହାରେ ଏ ଯଜ୍ଞକୁ ଆରମ୍ଭ କରାଗଲା।
2001।
ସୁନ୍ଦର ଭାବରେ ଯଜ୍ଞଟି ହେଇଥିଲା। ଏ କ୍ଷେତ୍ରରୁ ଆସିଥିଲେ କିଛି। ତାପରେ ଭଗବାନ ଲକ୍ଷ୍ମୀ ନୃସିଂହ ଆଉ ବିରଜାଙ୍କର ବିଗ୍ରହ ସ୍ଥାପନର ଉଦ୍ଦେଶ୍ୟ ରହିଲା। ହୁଙ୍କା ବହୁ ସମୟରେ ଭାଙ୍ଗିଯାଏ, ପୁଣି କେତେବେଳେ ଯେଉଁ ଆଛୁ ଗଛଟି ଅଛି ତା ମୂଳରେ ଆମେ ଯେତେବେଳେ ଯଜ୍ଞ କରୁ ସେ ଝାଉଁଳି ଯାଏ। ତେଣୁ ଚିନ୍ତା କରାଗଲା ଠାକୁରଙ୍କୁ ଆମେ ନୃସିଂହଙ୍କୁ ଏ କ୍ଷେତ୍ରରେ ଆମେ ଆବିର୍ଭାବ କରେଇବା, ଗୋଟେ ପ୍ରସ୍ତର ମୂର୍ତ୍ତି ରଖାଯାଇ ପ୍ରତିଷ୍ଠା କରାଯିବ ଏବଂ ଆଉ ମା ବିରଜାଙ୍କୁ ସ୍ଥାପନ କରାଯିବ। ତେଣୁ ବିରଜା ଆଉ ଲକ୍ଷ୍ମୀ ନୃସିଂହଙ୍କର
ମୂଳ କଥା କହୁନାହାନ୍ତି, ଯମୁନା କୂଳରେ ଆମେ ପୋଲ ପାଖରେ ବସିଲେ।
ହଁ, ଆମେ ଏମିତି ଆମର ସେଠି ଗୋଟେ ବେରୋଦା ବାହାବଳପୁର ଯମୁନା ନଈ କୂଳରେ ସେଠି ଉଦୟବଟ, ଅନନ୍ତକୁଦ ଉଦୟବଟ ଆଶ୍ରମରେ ସେଠି ଆମର 33 ବର୍ଷ ଧରିକି କେଳା ପଡ଼ିଆ ପରେ ହରିହାଟ ହେଇ ଆସିଛି 33-34 ବର୍ଷ ଧରିକି।
କେଳାକୁଟ,
ସେଇ ଜାଗାରେ ଆମେ ବସିକି ଏମିତି ଆଲୋଚନା କରୁ କରୁ ଶ୍ରଦ୍ଧାନନ୍ଦ ବାବା ଆମେ ସମସ୍ତେ ବଳଦେବଙ୍କର ସେଠି ଆମର ଜଗନ୍ନାଥଙ୍କର ବିଭିନ୍ନ ବିଗ୍ରହ ହୁଅନ୍ତି 10 ଅବତାର, ତା ଭିତରେ ବଳଦେବଙ୍କ ଅବତାର ହେଇଥିଲେ।
ବଳଦେବଙ୍କ ହୃଦୟରୁ ଗୋଟେ କର
ସେ ବଳଦେବଙ୍କ ମସ୍ତକରୁ, ହଁ, ବକ୍ଷରୁ ଗୋଟିଏ ତୁଳସୀ ମାଳା ଖସି ପଡ଼ିଥିଲା ଏବଂ ସେଇ ସମୟରେ ଆମର ପ୍ରେରଣା ଆସିଥିଲା ଯେ ଠାକୁର ମୂର୍ତ୍ତି ହେବେ।
ବକ୍ଷରୁ,
ଯାହା ହଉ, ମୂର୍ତ୍ତି କେଉଁଠି ମିଳିବ, କେଉଁଠି ମିଳିବ? ଆମେ ଖିଚିଙ୍ଗ ଯିବୁ ବା ନୀଳଗିରି ଯିବୁ। ତେଣୁ ନୀଳଗିରିକି ଆମେ ଆଖି ବୁଜିକି ଗଲୁ। ବହୁତ ବୁଲାବୁଲି ପରେ କେଉଁଠି ଜାଗାରେ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଆମେ ପାଇଲୁ ନାହିଁ। ଯାହା ହଉ, ଯେତେବେଳେ ହତାଶ ହେଇଯାଉଛୁ, ଭୀଷଣ ଭୋକ ହେଉଛି, ସେଇ ସମୟରେ ଗୋଟେ ରାସ୍ତା କଡ଼ରେ ତ ସବୁ ଦୋକାନ ଥିଲା, କିନ୍ତୁ ଆମେ 2 କିଲୋମିଟର ଭଳିଆ ଗୋଟେ ଗାଁ ଭିତରକୁ ଆମେ କାହିଁକି ପଶିଲୁ ମନକୁ ମନ।
ଅଟୋରେ ଗଲୁ।
ପଶିଲୁ। ପଶିଲା ପରେ ସେଠି ଦେଖିଲା ବେଳକୁ ଗୋଟେ ଅଛି ଆମର କାରଖାନା ଅଛି ଏବଂ ସେ କାରଖାନାରେ ଭିତରେ ଆମେ ବିନା ଅନୁମତିରେ ପ୍ରବେଶ କରି ଠାକୁରଙ୍କୁ ଯାଇକି ଠାବ କଲୁ। ଠାବ କରିସାରିକି ବଚନ ସାହୁ, ବଚନ ସାହୁ ବୋଲି
ବଚନ ସାହୁ। ବଚନ ସାହୁ। ଶିଳ୍ପୀ।
ବଚନ ସାହୁ ସେଠୁ କହିଲେ ଯେ ହଁ, ସେ ମୂର୍ତ୍ତି ଅଛି, ମୁଁ ତାକୁ ବିକ୍ରି କରିବି, କିନ୍ତୁ ବରାଦ ଥିଲା। ହଉ, ଠିକ୍ ଅଛି, ତୁମେ ନେଇଯିବ ଯଦି ନେଇଯିବ। ଯାହା ହଉ, ଆମେ ତାଙ୍କୁ ଉଚିତ ମୂଲ୍ୟ ଦେଇ ସେତିକି ଯଜ୍ଞ କରି ଆମେ ସେ ଠାକୁରଙ୍କୁ ମଧ୍ୟ ଧରିକି ଆମେ ଆସିଲୁ।
ସେଠି ଯଜ୍ଞ ହେଲା। ସେଠି ଯଜ୍ଞ ହେଲା।
ଯାହା ହଉ, ଠାକୁର ଆସିକି ପହଞ୍ଚିଲା ପରେ ଏଠି ମଧ୍ୟ ଯଜ୍ଞ କରାଯାଇ ଆମେ ତାଙ୍କୁ ସ୍ଥାପନ କରାଗଲା ଏବଂ ହୁଙ୍କାଟିକୁ ଆମକୁ ବିଲୁପ୍ତ କରିଦେବାକୁ ପଡ଼ିଲା।
ହୁଙ୍କା ବିସର୍ଜନ
ତାପରେ ପରେ ବିରଜାଙ୍କର ଆବିର୍ଭାବ ଘଟିଲା। ବିରଜାଙ୍କ ମୂର୍ତ୍ତି ସେଇଠୁ ପୁଣି ନିର୍ମାଣ କରାଯାଇ ବିଧିବିଧାନ ଅନୁସାରେ ତାଙ୍କର ମସ୍ତକରେ ଗଣପତି ରହିବେ, ଫଣୀ ସମ୍ରାଟ ବାସୁକୀ ରହିବେ, ଯୋନି ଏବଂ ଲିଙ୍ଗ ରହିବେ, ତା ସହିତ ଅର୍ଦ୍ଧଚନ୍ଦ୍ର ରହିବେ ବିରଜାଙ୍କ ମସ୍ତକରେ ଏବଂ ମସ୍ତକରେ ସପ୍ତଫେଣୀ ଆମର ନାଗ ବା ବାସୁକୀ ନାଗ ସେ ମଧ୍ୟ ଅଛନ୍ତି। ତେଣୁ ଉଭୟ ଏ କ୍ଷେତ୍ରରେ ରହିଲା ପରେ ଆମର ଯଜ୍ଞ ଏଠି ଲକ୍ଷ୍ମୀ ନୃସିଂହ ବିରଜାଙ୍କ ମୂଳ ମନ୍ତ୍ରରେ ଆହୁତି ଦିଆଯାଏ ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ପୀଠ ହେଇଯାଇଛନ୍ତି, ଏବେ ବିମାନ ହେଇଛନ୍ତି, ଲକ୍ଷ୍ମୀ ନୃସିଂହ ଯାଉଛନ୍ତି। ବିରଜାଙ୍କ ଠାରୁ ଆଜ୍ଞାମାଳ ଗତ ବର୍ଷ ଆସିଥିଲା ରଥରେ, ଦୁଇଟି ଚାରୋଟି ଘୋଡ଼ା ଧଳା ଅଶ୍ୱ ତାକୁ ଟାଣିଥିଲେ। ଦୁଇଟି ରଥରେ ଲକ୍ଷ୍ମୀ ନୃସିଂହ ଏବଂ ବିରଜା ଯାଜପୁରରୁ ଆସିଥିଲେ ଏବଂ ବହୁତ ଲୀଳା କରି କରି ଆସିଥିଲେ। ଗୋଟେ ଅଣକା ଆମର ସେ ଅରେଇ କଣା ଏଇ ବାଟ ଦେଇକି ବେରୁଦା, ବାହାବଳପୁର, ନାଥସାହି ଦେଇ ଯେତେବେଳେ ଆମେ ବ୍ରହ୍ମବରଦା ବାଟ ଦେଇକି ଆସିଛୁ, ଶହ ଶହ ସଂଖ୍ୟାରେ ହୁଳହୁଳି, ଶଙ୍ଖଧ୍ୱନି, ଘଣ୍ଟା ବାଦ୍ୟଧ୍ୱନି ସହିତ, ଢୋଲ ଢମା ବାଣ ତୁରି ସହିତ ଆମେ ଆସିକି ଏଠି ପହଞ୍ଚିଥିଲୁ ଏବଂ ଅତି ସୁନ୍ଦର ଭାବରେ ସେ ରଥଯାତ୍ରା, ଅଭୁଲା ରଥଯାତ୍ରା, ତାକୁ ମଧ୍ୟ ଆମେ ୟୁଟ୍ୟୁବରେ ଇତ୍ୟାଦିରେ ଛାଡ଼ିଥିଲୁ, ଫେସବୁକରେ, ତାକୁ ବହୁତ ଲୋକ ମଧ୍ୟ ସେୟାର କରିଛନ୍ତି, ଦେଖିଛନ୍ତି। ଆଉ ସେଭଳିଆ ଯାତ୍ରା ଗୋଟେ ସ୍ମରଣୀୟ ଯାତ୍ରା। ଯାହା ହଉ, ସେ ପ୍ରଭୁଙ୍କର ଆହୁରି ଲୀଳା ଅଛି। ପୁଣି ହାତୀରେ ହସ୍ତି ପୃଷ୍ଠରେ ଆସିବା ପାଇଁ ଯୋଜନା ମଧ୍ୟ କରାଯାଉଛି। ଯଦି ବିରଜା ପୁଣି ଆଜ୍ଞାମାଳ ସେମିତି ଆସିବା ପାଇଁ ଅଛି। ବିରଜାଙ୍କର ସ୍ୱତନ୍ତ୍ର କୃପା ଏ କ୍ଷେତ୍ରରେ ଅଛି। ମା ତ ଏଠି ବିରାଜମାନ କଲେଣି। ବିରଜାଙ୍କର ମହିମା ଧୀରେ ଧୀରେ ପରିବ୍ୟାପ୍ତ ହେଉଛି। କଳିଯୁଗରେ ବିରଜାଙ୍କର ଶକ୍ତି ହିଁ କାମ କରିବ। ବିରଜା ଶକ୍ତିଙ୍କୁ ନେଇକି କଳିକି ରାମ ଲୀଳା କରିବେ, କଳିଯୁଗର ଲୀଳା କରିବେ। ସମସ୍ତେ ସତ୍ୟ, ଶାନ୍ତି, ଦୟା, କ୍ଷମା ଭିତରେ ଗତି କରିବେ, ଏତିକି ପ୍ରାର୍ଥନା। ଏ କ୍ଷେତ୍ରର ମହିମା ବିକଶିତ ହେଉ, ଏତିକି ପ୍ରାର୍ଥନା କରାଯାଉଛି।
ଅନନ୍ତ ସାର ଅନନ୍ତ ବିଷୟରେ